ନମସ୍କାର, ମୁଁ ତପନ। ଆସିବା ସମ୍ପୂର୍ଣ୍ଣ ଖବରକୁ। ଯେତେ ଖୋଜିଲେ ସେତେ ବାହାରୁଛି। ଅତିରିକ୍ତ ଏସ୍ପି ତ୍ରିନାଥ ମିଶ୍ରଙ୍କର ଆଖି ଖୋସି ଦେଲା ଭଳି ସମ୍ପତ୍ତି। ଯୁଆଡ଼େ ଚାହିଁଲେ ବିଲ୍ଡିଂ, ବିଦେଶୀ କାର୍ ଓ ବାଇକ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିବା ଅଭିଯୋଗରେ ପୋଲିସ କମ୍ୟୁନିକେସନ ବିଭାଗର ଅତିରିକ୍ତ ଏସ୍ପି ତ୍ରିନାଥ ମିଶ୍ରଙ୍କର ଘରେ ଭିଜିଲାନ୍ସ ରେଡ୍ କରାଯାଇଛି। ପ୍ରାୟ 11ଟି ସ୍ଥାନରେ ଏକକାଳୀନ ଚଢ଼ାଉ କରିଛି ତଦନ୍ତକାରୀ ଟିମ୍। ଆଉ ଚଢ଼ାଉ ବେଳେ ପୋଲିସ ବାବୁଙ୍କର ସମ୍ପତ୍ତି ଦେଖି ଟେରା ହୋଇଯାଇଛନ୍ତି ତଦନ୍ତକାରୀ ଟିମ୍। ଦାମୀ ଗାଡ଼ି ସାଙ୍ଗକୁ କୋଟି କୋଟି ଟଙ୍କାର ସମ୍ପତ୍ତି ଠାବ ହୋଇଥିବା ବେଳେ ଏବେ ବି ରେଡ୍ ଚାଲିଥିବା ଭିଜିଲାନ୍ସ ପକ୍ଷରୁ ସୂଚନା ମିଳିଛି।
ଅତିରିକ୍ତ ଏସ୍ପି ତ୍ରିନାଥ ମିଶ୍ରଙ୍କ ଆଖିଖୋସା ସମ୍ପତ୍ତି, ହସ୍ପିଟାଲ ସାଙ୍ଗକୁ ଔଷଧ ଓ ଟ୍ରାନ୍ସପୋର୍ଟ ବେପାର। ଯୁଆଡ଼େ ଚାହିଁଲେ ବିଲ୍ଡିଂ, ବିଦେଶୀ କାର୍ ଓ ବାଇକ୍। ଚଢ଼ୁଥିଲେ 20 ଲକ୍ଷର ବାଇକ୍, କୋଟିଏ ଟଙ୍କାର BMW। ଖୋଲିଲା ପୋଲିସ ବାବୁଙ୍କ କଳାସାମ୍ରାଜ୍ୟର ଗୁମର। ଅତିରିକ୍ତ ଏସ୍ପିଙ୍କ ଅମାପ ସମ୍ପତ୍ତି ସରିନି ହିସାବ, ହେଲେ ଯେତିକି ବାହାରିଲାଣି ସେତିକି ଦେଖି ସମସ୍ତେ ତାଜୁବ। ବାବୁଙ୍କର ଦାମୀ ଗାଡ଼ି ସଉକ ତ ଅଛି, ତା ସହିତ ସରକାରୀ ଚାକିରିରେ ଥାଇ ବି ଚଳାଇଥିଲେ ତିନି ତିନିଟି ବ୍ୟବସାୟ। ହସ୍ପିଟାଲ, ଟ୍ରାନ୍ସପୋର୍ଟ ବ୍ୟବସାୟ ସହ ଔଷଧ ତିଆରି କମ୍ପାନୀ କରିଥିଲେ କଟକରେ ଅବସ୍ଥାପିତ ପୋଲିସ କମ୍ୟୁନିକେସନ ବିଭାଗର ଅତିରିକ୍ତ ଏସ୍ପି ତ୍ରିନାଥ ମିଶ୍ର। ପରିବାର ଓ ସମ୍ପର୍କୀୟଙ୍କ ନାଁରେ ଚଳାଇଥିଲେ ବେପାର। ଆଉ 2 ମାସ ପରେ ଚାକିରିରୁ ଅବସର ନେବାକୁ ଥିବା ବେଳେ ତା ପୂର୍ବରୁ କରିତକର୍ମା ପୋଲିସ ବାବୁଙ୍କ ପେଡ଼ି ଖୋଲିଛି ଭିଜିଲାନ୍ସ। ପୋଲିସ ଘରେ ପୋଲିସର ରେଡ୍। ଘରୁ ଠାବ ହେଲା ପୁଳା ପୁଳା ଟଙ୍କା। ଘର ଜଗିଛନ୍ତି ମାଳ ମାଳ ଫରେନ୍ କୁକୁର। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ତ୍ରିନାଥଙ୍କ ଘରେ ରେଡ୍ କରିଛି ଭିଜିଲାନ୍ସ। ରେଡ୍ ବେଳେ ପୋଲିସ ବାବୁଙ୍କ ସମ୍ପତ୍ତି ଦେଖି ଟେରା ହୋଇଗଲା ତଦନ୍ତକାରୀ ଟିମ୍। ନଜର ପକାନ୍ତୁ ପୋଲିସ ବାବୁଙ୍କ ଆଖି ଖୋସା ସମ୍ପତ୍ତି ଉପରେ। ତ୍ରିନାଥଙ୍କ ଆଖି ଖୋସା ସମ୍ପତ୍ତି, ଚଣ୍ଡିଖୋଲ ଓ ଧାନମଣ୍ଡଳରେ ଟ୍ରାନ୍ସପୋର୍ଟ ବ୍ୟବସାୟ ଶାନ୍ତିଲତା ଟ୍ରାନ୍ସପୋର୍ଟ। କଟକ ମହାନଦୀ ବିହାରରେ ତ୍ରିନାଥଙ୍କ ଦୁଇ ପୁଅଙ୍କ ନାଁରେ ଔଷଧ ଉଦ୍ୟୋଗ। ତ୍ରିନାଥଙ୍କ ପତ୍ନୀଙ୍କ ନାଁରେ ଚଣ୍ଡିଖୋଲରେ ଶାନ୍ତିଲତା କେୟାର ହସ୍ପିଟାଲ। ଭୁବନେଶ୍ୱର ରସୁଲଗଡ଼ ମନୋରମା ଇଷ୍ଟେଟ୍ରେ 3 BHK flat. Jajpur ଜିଲ୍ଲା ବଡ଼ଚଣାରେ ରହିଛି ଫାର୍ମ ହାଉସ୍। ଭୁବନେଶ୍ୱର ଓ ଯାଜପୁରରେ ତିନିଟି ପ୍ଲଟ। ଘରୁ ଜବତ ହେଲା ନଗଦ 3.5 ଲକ୍ଷ ଟଙ୍କା। ପତ୍ନୀଙ୍କ ନାଁରେ 17 ଲକ୍ଷ ଟଙ୍କାର କ୍ରେଟା କାର୍। ଘରୁ ଠାବ ହେଲା 1 କୋଟି 11 ଲକ୍ଷର BMW car. Sports bike Triumph Rocket 3R, ଯାହାର ଦାମ 20 ଲକ୍ଷ। 5,30,000 ଟଙ୍କାର Hyosung GTR 250 bike, Royal Enfield Classic 1,75,000 ଭଳି ଦାମୀ ବାଇକ୍। ସବୁକୁ ମିଶାଇ ପାଖାପାଖି 2 କୋଟି ଟଙ୍କାର କାର୍ ଓ ବାଇକ୍। ଦାମୀ ଗାଡ଼ିରେ ସୀମିତ ନଥିଲା, ବରଂ ଗାଡ଼ି ନମ୍ବର ବି ଥିଲା ୟୁନିକ୍। ଠାବ ହୋଇଥିବା ସବୁ ଗାଡ଼ିର ରେଜିଷ୍ଟ୍ରେସନ ନମ୍ବର 0005 ରହିଛି।
ଆକଳନ କରାଯାଇନି, ଆକଳନ କରାଗଲେ ଆପଣଙ୍କୁ ଖବର।
କେତେଟା ଜାଗାରେ ରେଡ୍ ଚାଲିଛି ଆଉ କ'ଣ କ'ଣ ଜବତ ହେଲାଣି ଏବେ ପର୍ଯ୍ୟନ୍ତ?
ବର୍ତ୍ତମାନ ସୁଦ୍ଧା କିଛି ଜବତ ହେଇନି।
ସାର୍, ଚିଲିକା ନିକଟରୁ କ'ଣ କାର୍ ଜବତ ହେଇଛି?
ନାଇଁ, ଏଇଟା ଖବର ଶୁଣାଯାଉଛି କିନ୍ତୁ ଜଣା ପଡୁନି।
ସାର୍, ଆଉ କୋଉ କୋଉ ଜାଗାରେ ଇଏ କରାଯାଇଛି?
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ କିଭଳି ପରେ ସବୁ କୁହାଯିବ, ଏଇଟା କିଛି ହେଇନି କିଛି।
ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ଟିମ୍ ତ୍ରିନାଥଙ୍କ ଘର ସମେତ ବିଭିନ୍ନ ସ୍ଥାନରେ ରେଡ୍ କରିଛି। କଟକ ତୁଳସୀପୁର ଅଫିସ, ସରକାରୀ ବାସଭବନ, ନବରଙ୍ଗପୁର ପୈତୃକ ଘର, ଜଗତସିଂହପୁରରେ ଥିବା ଡ୍ରାଇଭର ଘର ସମେତ 11ଟି ସ୍ଥାନରେ ଏକକାଳୀନ ଚଢ଼ାଉ କରିଥିଲା ଭିଜିଲାନ୍ସ। ସେପଟେ ତ୍ରିନାଥ ମିଶ୍ର କହିଛନ୍ତି, ସେ କୌଣସି ଦୁର୍ନୀତି କରିନାହାନ୍ତି, ତାଙ୍କ ବିରୋଧରେ ଚକ୍ରାନ୍ତ କରାଯାଇଛି।
ମିଛ ମିଛ କଥା, ମିଛ ମିଛ।
ଡିସପ୍ରପୋର୍ସନେଟ୍ ଆସେଟ୍ ସାର୍ କ'ଣ କି କ'ଣ ନାହିଁ ସାର୍, ସେଟା ମୋତେ ତ ଲାଗୁନି କାହିଁ sir. If there is anything, then let us know ନା।
ନାଇଁ, ଆପଣଙ୍କର ଚଣ୍ଡିଖୋଲରେ ଗୋଟେ ନର୍ସିଂ ହୋମ୍ ଅଛି, ପୁରା ଷ୍ଟେଟ୍ ଅଫ୍ the art ର ଯୋଉ ହାଇ ଏଣ୍ଡ ଇକ୍ୱିପମେଣ୍ଟ ସବୁ ରହିଛି।
ହଁ। ହଁ। Sir, state of the art high end equipments if it's there, sir, ଆପଣ ସେଇଠି ଯାଇ କଭର କଲେ ଜାଣିପାରିବେ କି ସାର୍ ଅଛି କି ନାହିଁ ବୋଲି। Sir, it is totally false.
କଥାରେ ଅଛି, ଚାକିରି କରିବ ପୋଲିସ, ମାଛ ଖାଇବ ଇଲିଶି। ଠିକ୍ ଏମିତି ଜଣେ କୋଟିପତି ପୋଲିସ ବାବୁଙ୍କ ଘରେ ଭିଜିଲାନ୍ସ ଥୋପ ପକାଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୁଶ୍ରୀ ସୁଲୋଚନା ନାୟକଙ୍କ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।